ହ୍ୟାଲୋ ଗାଇସ୍, ଆଜି କ'ଣ ପାଇଁ ଆମେ ଏତେ ସକାଳୁ ଉଠିକି ଗାଡ଼ି ଦୁଇଟା କାଢ଼ିକି ରେଡ଼ି ବେଟା ହେଇକି ପପୁ ଭାଇ, ମୁଁ, ବାପନ ତିନି ଜଣ ଯାଉଛୁ କେଉଁଠିକି।
ସରପ୍ରାଇଜ୍ ଅଛି କ'ଣ ଦେଖିବା ଚାଲ।
ମାର୍କେଟ ଅଛି ଆଉ ତ ମୁଁ ବାପନ ଯାଉଛୁ ଗାଡ଼ିରେ। ପପୁ ଭାଇ ତ ପୁରା ଆଗରେ ଯାଉଛି, ପୁରା ଆଗରେ ଯାଉଛେ।
ଆମେ ଆସିକି ବାଲେଶ୍ୱର ଶରଗଡ଼ ଟୋଲଗେଟ୍। ଏଇନା ଟିକେ ଆସିକି ଚା ମା ଟିକେ ପିଇବା। ସକାଳୁ ତ କିଛି ଖିଆ ପିଆ ହେଇନି, ଚା ପିଇ ଟିକେ ପଳେଇବା। ପପା ଯାଇଛି ସେଠି ମୁହଁ ଧୋଉଛି, ଆଉ ବାପନ ମୁଁ ବଇଛି ଏଠି ଗାଡ଼ି ଉପରେ ଓହ୍ଲେଇଲେ ଘିଣା। ଆଉ ସରକାର କେମିତି ରହିଛି, କିଏ ଆସିବ କିନ୍ତୁ ଆଜି। ଭାଇ ତା ସହିତ କଥା ହେଲେ କେଇଠି ଧଇଲୁଣି ନା, କହିଲା ଭାଇ ପହଞ୍ଚିଲି ବାଲେଶ୍ୱର ପାଖରେ। ପପୁଆ ଯାଇଛନ୍ତି ତେଲ ପକେଇତେ, ମାନେ ଅଏଲ୍ ପେଟ୍ରୋଲ ମାନେ ସରିଯାଇଥିଲା, ଯାଇଛନ୍ତି ପକେଇତେ। ଆଉ ଆମେ ଏଇନା ପହଞ୍ଚିଲୁଣି ବାଲେଶ୍ୱର ପାଖରେ ପହଞ୍ଚିଲୁଣି। ଆଉ ଏଇଟା ଏଇ ଜାଗାରେ ଯଦି ଦେଖୁଥିବ ଯଦି ସେ କମେଣ୍ଟରେ କହିବ ଏଇଟା କେଉଁ ଜାଗା। ଥଣ୍ଡା ବି ବେଶୀ କମ୍ ଅଛି, ବହୁତ କମ୍ ଅଛି। ଆଉ ଆମେ ଅଛି ହାଇୱେ, ଟୋଟାଲି ହାଇୱେ ଟୋଟାଲି ଏଇଟା ଅଛି। ଆଉ ଦେଖିବା କେଉଁଠି କେତେ ଗୋଟେ ଲାଗିବ ଦେଖିବା। ତାକୁ ଫୋନ୍ କରୁଛି, ସେ କହୁଛି ଅଳ୍ପ ବାଟ ଅଛି, ଆମେ ଜିଓ ପେଟ୍ରୋଲ ପମ୍ପରେ ଅଛି। ପପୁ ତାର ଆର ପଟେ ଅଛି। ହଉ ଦେଖିବା କେଇଠି ପହଞ୍ଚିବା ଦେଖିବା। ଆଉ ଏ ବାଲେଶ୍ୱରରେ ଦେଖା ହବ। ଆଉ
ଏଇଠି ରାତି 10:30 11ଟା ଭିତରେ 5 ଟଙ୍କିଆ ବସ୍ ଆକ୍ସିଡେଣ୍ଟ। ଯାହା ହଉ କିଛି କାହାରି କିଛି ହେଇନାହିଁ। ଗାଡ଼ିଟା ଖାଲି ଗଳି ପଡ଼ିଛି, ପୁରା ଭିତରୁ ଖାଲି ଗଳି ପଡ଼ିଛି, କାହାରି କିଛି ହେଇନାହିଁ। ରେମୁଣା ଗୋଲାଇ ବ୍ରିଜ୍ ଉପରେ। ଦିଦି ବି ଆଇଲାଣି, ସେ ଫୋନ୍ କଲାଣି। ହଉ ଯିବା ଏଠି ଚାଲ, ସେ ଆସିକି ଫୋନ୍ କଲାଣି।
ଆମେ ବାଲେଶ୍ୱର ପହଞ୍ଚିଗଲେ ଆସିକି। ଯିଏ ଆସିବା ଲୋକ ସେ ଆସିଲାଣି। ରିଭ୍ୟୁ ମ୍ୟାନ୍ ରୂପା ଦେଇ ତାକୁ ଆଗେ ଆଣିବା ପାଇଁ ଆମେ ସକାଳୁ ପୂରୁ ଆଇଛେ।
Hi guys, କିସ?
ତା ପୋଜକୁ ଦେଖ ଟିକେ। ଆମେ ଗଲେ ଏବେ ଦୋକାନକୁ। ଦୋକାନରେ ଟିକେ କାମ ଅଛି ପ୍ରବଳ, ବହୁତ କାମ ଅଛି। ଆଉ କାମ କରିବା, ଖାଇ ନାହିଁ, ମୁଁ ଯିବି ଖାଇକି ମାର୍କେଟକୁ ଯିବି, ମାର୍କେଟ ଖାଇକି ଏ କାମ କରିବାର ଅଛି। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ।